ପିଲାଙ୍କୁ ପଢ଼େଇବ କିଏ? ମାଷ୍ଟର। କ୍ୱାଲିଟି ଟିଚର ଦରକାର। କ୍ୱାଲିଟି ଟିଚର କ'ଣ ଆବଶ୍ୟକ? ଭଲ କ୍ୱାଲିଟି ଟିଚର ପାଇଁ କ୍ୱାଣ୍ଟିଟି ଦରକାର। ପଇସା ଭଲ ପଇସା ଦେଲେ ଭଲ ମାଷ୍ଟର ଆସିବ। ଆଙ୍କେ ତ 26 ପ୍ରକାର ମାଷ୍ଟର କରିଛନ୍ତି, ବିଭିନ୍ନ ପ୍ରକାର ଦରମା ରଖିଛନ୍ତି, ଗୋଟେ ଦରମା କରୁନାହାନ୍ତି। ସମାନ କାମକୁ ସମାନ ଦରମା କରୁନାହାନ୍ତି, ଭଲ ହବ। ଏବଂ ରାଜ୍ୟ ସରକାର କୋ ସ୍କୁଲରେ ମାଷ୍ଟର ନାହାନ୍ତି, ଗୋଟେ କ୍ଲାସରେ ଗୋଟେ ରୁମରେ 5ଟା କ୍ଲାସ ହେଉଛି। କୋ ଗଣିତ ଭଲ ପିଲା ପାଠ ପଢ଼ିବେ, କୋ ଇଂଲିଶ ଭଲ ପାଠ ପଢ଼ିବେ, କୋଉଠି ପିଲାମାନଙ୍କ ବୁଦ୍ଧି ଶୁଦ୍ଧି ଆସିବ ଯେ ଗୋଟେ କ୍ଲାସରେ 1 ଟୁ 5 ପର୍ଯ୍ୟନ୍ତ ରହିବ, ଗୋଟେ ମାଷ୍ଟର ପାଠ ପଢ଼େଇବ। କ'ଣ ହେବ ଶିକ୍ଷାର ବ୍ୟବସ୍ଥା? ଭୁଷୁଡ଼ି ଗଲାଣି ଶିକ୍ଷା। ଶିକ୍ଷା ବୋଲି ବ୍ୟବସ୍ଥା ନାହିଁ, ଖାଲି କଲର ମରା ହେଉଛି, ନାଁକୁ ବିକ୍ରି କରାହେଉଛି। ଠିକ।